ଆଜିଠାରୁ ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ବ୍ରିକ୍ସ ସମ୍ମିଳନୀ। ଆସନ୍ତା 24 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସମ୍ମିଳନୀରେ ସାମିଲ ହେବେ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ସାଉଥ ଆଫ୍ରିକାର ନେତୃବୃନ୍ଦ। ସମ୍ମିଳନୀରେ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବି ଆଲୋଚନା ହେବ। ବୈଠକରେ ରୁଷ ପ୍ରତିନିଧି ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଉଠାଇବା ସମ୍ଭାବନା ଥିବାବେଳେ ଏକ ବ୍ରିକ୍ସ ବ୍ୟାଙ୍କ କିମ୍ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବା ଏନ୍ଡିବି ପ୍ରସଙ୍ଗରେ ହୋଇପାରେ ଆଲୋଚନା। 2015ରେ ପ୍ରତିଷ୍ଠିତ ଏନ୍ଡିବି ପ୍ରକଳ୍ପ ମୁଦ୍ରା ପ୍ରଚଳନ ଉପରେ ଗୁରୁତ୍ୱ ଦେଇଆସୁଛି। ସମ୍ମିଳନୀର ଶେଷ ଦିନରେ ଯୋଗଦେବା ଲାଗି ଆଫ୍ରିକା, ଲାଟିନ୍ ଆମେରିକା, ଏସିଆର 67 ଜଣ ନେତାଙ୍କୁ ଆମନ୍ତ୍ରିତ କରାଯାଇଛି। ପ୍ରତିବର୍ଷ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀର ଅଧ୍ୟକ୍ଷ ପଦ ପରିବର୍ତ୍ତିତ ହେଉଥିବା ବେଳେ ପରସ୍ପର ମଧ୍ୟରେ ଅର୍ଥନୈତିକ, ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବା ଲାଗି ଗୁରୁତ୍ୱ ଦିଆଯାଇଛି। ତେବେ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀରେ ଥିବା ଜନସଂଖ୍ୟା ବିଶ୍ୱର ମୋଟ ଜନସଂଖ୍ୟାର 40% ହୋଇଥିବାରୁ ଏହି ଗୋଷ୍ଠୀର ଗୁରୁତ୍ୱ ବୃଦ୍ଧି ପାଉଛି।